ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ପୁରା ରାତି 10ଟା ବାଜିଛି। ରାତି 10ଟାରେ ଆମ ଘରେ ସମସ୍ତେ ଶୋଇ ଯାଇଛନ୍ତି, ପୁଅ ଝିଅ ସମସ୍ତେ ଶୋଇଛନ୍ତି। କିନ୍ତୁ ମୁଁ ଚାହିଁଛି ତ କ'ଣ ପାଇଁ ଚାହିଁଛି ନା, ଆଜି ଆମ ସନ୍ଧ୍ୟାବେଳେ ଆସିଥିଲା ମାର୍କେଟରୁ ଗୋଟେ ଜିନିଷ। ତ ସେ ଜିନିଷଟା ସକାଳେ ରହିବନି, ମା ତାକୁ କାଟି କୁଟା ଦେବେ, କ'ଣ କରିବେ, ଛୋଟ ଛୋଟ ପିସ୍ କରିଦେବେ। ତ ସେଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଟିକେ ଦେଖେଇଦିଏ ସେ ଜିନିଷଟା କ'ଣ। ମୁଁ ଆପଣଙ୍କୁ ଆଗେ ଦେଖିଦିଏ, ତାପରେ କଥା କହିବି। ଆରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଜିନିଷଟା। ଏଇଟା ଦେଖନ୍ତୁ ନା, ନାଉ। ତ ଆମର ଆଜି ନାଉ ଆସିଥିଲା। ତ ସେ ନାଉଟା ଆଜି ରହିବନି, ମାନେ ସେ ନାଉଟା ସକାଳକୁ ରହିବ କି ନ ରହିବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ନ ପାରିବି। ତ ଏବେ ମୁଁ କହିଲି କି ଦେଖିଦିଏ ଟିକେ। ତ ଦେଖନ୍ତୁ, ଆଉ ଏଇ ନାଉଟା କ'ଣ ହବ, କ'ଣ ପାଇଁ ଆସିଛି, ତ ସେଇଟା ମୁଁ ଆପଣମାନଙ୍କୁ ସକାଳେ କହିବି। ତ ଏବେ ଆଉ କହିବିନି। ଆଉ ସମସ୍ତେ ଶୋଇଛନ୍ତି, ଆରାମସେ ଶୋଇଥାନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ। ରହୁଛି, ଗୁଡ୍ ନାଇଟ୍, ଦେଖା ହବ ସକାଳକୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଉଠି ପଡ଼ିଛି ପୁଣି ଥରେ 4:45 ଟାଇମ୍ରେ। ତ ମା ଡାକିଥିଲେ ମୋତେ 4:20ରେ, କିନ୍ତୁ ମୁଁ ଉଠିଲିନି, କାହିଁକି ବିଶ୍ୱାସ କରନ୍ତୁ, ଶୀତ ସକାଳକୁ ଜମା ସକାଳୁ ଉଠି ହେଉନି। ତ କ'ଣ କରିବି, ବାଧ୍ୟ। ଆଜି ଟିକେ ବହୁତ କାମ ଅଛି, ତ ସେ କାମ କ'ଣ ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଉଠିବାକୁ ପଡ଼ିଲା, କ'ଣ କରିବି। ତା ସାଙ୍ଗକୁ ବେଶୀ ବଡ଼ କାମଟା ହେଉଛି ଆମକୁ ଗାଁକୁ ଯିବାକୁ ପଡ଼ିବ ଆଉ ସେଠି ପାଣି ଆଣିବାକୁ ପଡ଼ିବ। ଏମିତି ତ ଆମେ ଟ୍ୟୁବୱେଲରୁ ପାଣି ନେଇକି ଘରେ କାମ କରିଦେବୁ, କିନ୍ତୁ ପିଇବା ପାଣିଟା ଆମକୁ ନିହାତି ଦରକାର, ଗାଁକୁ ଯିବାକୁ ପଡ଼ିବ। ତ ଯାହା ବି ହଉ, ତ ଚାଲନ୍ତୁ ଆପଣଙ୍କୁ ଦେଖିବି। ମା ଦିଦି ତ ଉଠି ସାରିଲାଣି, ଦିଦି ବୋଧେ ଗାଧୋଇବା ପାଇଁ ରେଡ଼ି ହେଉଛନ୍ତି। ଆଉ ମା କ'ଣ କରୁଛନ୍ତି ଦେଖେଇବି। ଆଉ ଗୋଟେ କଥା, ବାସ୍ନା କରୁଛି, ବଢ଼ିଆ ବାସ୍ନା କରୁଛି ସକାଳୁ ସକାଳୁ। ତ ସେଇଟା ହେଉଛି ପକୋଡ଼ି ବାସ୍ନା କରୁଛି। ତ କୋଉଠି କରୁଛି, ଚାଲନ୍ତୁ ଟିକେ ଅନୁସନ୍ଧାନ କରିବା ଆଗେ ସକାଳୁ ସକାଳୁ ଟିକେ ଯାଇକି।
ଭିଡ଼ିଓ କରିମି, ଚାଲ ନେଇକି।
ବାପରେ, ତ ଏ ଦେଖୁଛନ୍ତି ନା ରାଣୀ ମୁଖାର୍ଜୀଙ୍କ ପାଟି କେତେ ବଡ? ହଁ, ଚିଲଉଛନ୍ତି, ଖାଲି ଚିଲଉଛନ୍ତି, ଯେମିତି ଯେମିତି ବମ୍ ଫାଟିବ, ଯେମିତି ବମ୍ ଫାଟିବ, ହଁ, ବାଣ ଫାଟିଲା ଭଳିଆ ଚିଲଉଛନ୍ତି।
କିଛି କାମ
ମତେ ରୁହ, ମତେ ଟିକେ ବାସ୍ନା କଲା।
କାମଟା କରୁଛନ୍ତି ସେଇଟା।
ଏବେ ବି ବାସ୍ନା କରୁଛି। ମାନେ ମୋ ସାଙ୍ଗମାନଙ୍କୁ ସେଇ କଥା କହୁ, ପକୁଡି ବାସ୍ନା କରୁଛି। ବିଲେଇ ଖାଲି ବିଲେଇ, ଓହୋ, ବିଲେଇ ମାନଙ୍କୁ ଖାଲି ମାନେ ବାସ୍ନା କରିବେ, ସେମାନେ ଶୁଙ୍ଘି ଶୁଙ୍ଘି ପଳେଇ ଆସିବେ, ମଣିଷ ମାନଙ୍କୁ ବାସ୍ନା କରିବେ ତ।
ଗ୍ୟାସ୍ ପାଇଁ ତିଆରି ହେଇଗଲା।
ରହିଥା, ମୁଁ ଦେଖାଇବି କଣଟା କରୁଛ ଦେଖି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଯା କେତେ ବଢିଆ ଏତେ ସବୁ ତିଆରି କରିଦେଇଛନ୍ତି। କହିଲେ ସକାଳୁ ସକାଳୁ ମୁଁ ଉଠିବି ଆଉ ଖାଇବି। ତ ଦେଖନ୍ତୁ, ମୋ ପାଇଁ ତିଆରି କରିଛନ୍ତି, ଦେଖନ୍ତୁ ନା। ତ ରାଣୀ ମୁଖାର୍ଜୀ କେତେ ସୁନ୍ଦର ହସୁଛନ୍ତି ଦେଖନ୍ତୁ। କାହିଁକି ତାଙ୍କ ମନ ତାଙ୍କ ମନ ବହୁତ ଖୁସି, ଯେହେତୁ ସେ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ଏସବୁ ତିଆରି କରିଛନ୍ତି, ତ ସେଇ ସେ ବହୁତ ଖୁସି।
କହିକି ମତେ ସବୁବେଳେ
ତ ଚାଲନ୍ତୁ, ଆମ ଘରେ କଣ ହଉଛି ସେଟା ମୁଁ ଆପଣମାନଙ୍କୁ ଦେଖିବି। ତ ରାଣୀ ମୁଖାର୍ଜୀ ଯାହା କରୁଛନ୍ତି କରନ୍ତୁ, ଆସିଲେ ଖାଇଦେବି। ଆଉ ମା ଦେଖନ୍ତୁ, ଏଠି ନଡ଼ିଆ ଆଉ ମାନେ ନଡ଼ିଆକୁ କଟା ନଡ଼ିଆ ଆଉ କୋରା ନଡ଼ିଆ ଦିଟା ଅଲଗା ଅଲଗା ରଖିଦେଇଛନ୍ତି, ଦେଖୁଛନ୍ତି ନା? କେତେ ସୁନ୍ଦର ଦିଶୁଛି, ତାକୁ ସଜେଇ ବି ଦେଇଛନ୍ତି ବଢିଆ ସେ। ତ ଏସବୁ କଣ ହବ ମୁଁ ଆପଣଙ୍କୁ କହିବି, ଆଉ ଘରେ କଣ ସବୁ ହଉଛି ଏସବୁ ଆପଣଙ୍କୁ ଦେଖିବି।
ତ ଏଠି ଦେଖନ୍ତୁ, ଲାଉ କଟା ହେଇସାରିଲାଣି ଆଉ ସିଝା ଚାଲିଛି, ଦେଖୁଛନ୍ତି ନା? ଆଉ ଏଠି ଦେଖନ୍ତୁ, ଆଳୁ ମଟର ବି ସିଝିଗଲାଣି, ତାକୁ ଟିକେ ଛଡ଼େଇବା। ମସଲା ମସଲି କିଛି ହେଇନି, ତିଆରି କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମଟର ତରକାରୀ ରୋଷେଇ ହେଇସାରିଲାଣି। ଦେଖନ୍ତୁ, ମୁଁ ମଟର ଘୁଗୁନି ରୋଷେଇ କରିସାରିଲିଣି, ଦେଖୁଛନ୍ତି ନା, ସରିଗଲାଣି। ବାକି ଆଉ ଯାହା ଅଛି ଆପଣଙ୍କୁ ଆଗରେ ଦେଖେଇବି। ତ ଏବେ ଗାଧେଇ ଆସେ ଟିକେ। ତ ସାଙ୍ଗମାନେ, ଗାଧୋଇ ପାଧୋଇ ମୋର ସରିଗଲାଣି, ଏବେ ମୁଁ ପୂଜା କରିବି। ତ ପୂଜା ପାଇଁ ଆଣିବା ପାଇଁ ଆସିଛି ମାଉସୀଙ୍କ ଘର ପାଖ ତାଙ୍କ ପୋଖରୀକୁ। ଚାଲନ୍ତୁ ଯିବା ଟିକେ ପୂଜା ପାଇଁ ଆଣିବା। ବାପରେ, ହେଇଛି ମା କଥା ନା ପାଇବେ। ନିରୀହ ନିରୀହ ତ କାକା କହୁଛନ୍ତି, ଇଏ ନିରୀହ ପଶୁ, ମୁଁ ସେମିତି କିଛି କରିବିନି ଗାଈ। ହଉ, ଭଲ ଅଛି, କିଛି କରିନାହିଁ ମତେ। ମୁଁ ଯାଉଛି ଟିକେ ପାଣି ନେଇକି ଆସେ ପୋଖରୀରୁ। 22 ପାହାଚରେ ବାପୁ, ୟାକୁ ଧୀରେ ଧୀରେ ଓହ୍ଲିବ ନା ତାକୁ। ସାଙ୍ଗମାନେ ଦେଖନ୍ତୁ, ମା ଆମର କଣ ନେଇକି ଆସିଛନ୍ତି। ସାଙ୍ଗ ଦେଖନ୍ତୁ, ତ ଆମର ଗ୍ରାଇଣ୍ଡିଙ୍ଗ କରା ସରିଛି ଚାଉଳ, ମାନେ ଅରୁଆ ଚାଉଳ। ତ ୟାକୁ କଣ ହବ, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନଙ୍କୁ ସକାଳେ ଦେଖିଥିଲି ଯୋଉ ଲାଉ ସିଝା ହେଇଥିଲା, ଆଉ ରାତିରେ ବି ଦେଖିଥିଲି। ତ ସେଠି ଲାଉଟା କଣ ହବ ଏବେ ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ତ ଦେଖନ୍ତୁ ଆଗେ, ତାପରେ କହିବି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମ ଏଇ ମାଉସୀଙ୍କ ଘରେ ଆସିକି ଏଠି ଆମର ଚାଲିଛି ଲାଉ ପିଠା। କାହିଁକି ନା ଲାଉ ପିଠା କଣ ପାଇଁ ତିଆରି ହଉଛି ସେଟା ବି କହିବି, ସବୁ ସସ୍ପେନ୍ସ ପଛେ ପଛେ କହିବି। ତ ଏଠି ମା ବସିଛନ୍ତି ଆଉ ସେ ମାଉସୀ ଦେଖନ୍ତୁ ଏଠି ବସିଛନ୍ତି। ତାଙ୍କ ଦେଖନ୍ତୁ ଏଠି ଆମର ଟିକେ ଲେଟ୍ ହେଇଗଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଆମର ଏଇଟା କେମିତି ଖଳି କାଟିଲେ କଣ କଲେ। ଆମ ଆଡ଼େ ତ ଖଳି କୁହନ୍ତି, ଆପଣମାନଙ୍କ ଆଡ଼େ କଣ କୁହନ୍ତି ଆପଣମାନେ କହିବେ। ତ ଏଠି ଏ ମାଉସୀ କଣ କରୁଛନ୍ତି, ଚାଲନ୍ତୁ ଟିକେ ୟାଙ୍କ ପାଖରୁ ଦେଖିନେବା, ଟିକେ ବୁଝିନେବା। ଟେଷ୍ଟି ଟେଷ୍ଟି ଜିନିଷ ତିଆରି କରାହଉଛି। ଦେଖନ୍ତୁ ମାଉସୀ ଏଇଟା ରାଶି ଲଡୁ ତିଆରି କରୁଛନ୍ତି ନା?
ହଁ।
ନଡ଼ିଆରେ?
ହଁ।
ନଡ଼ିଆ କାହା ପାଇଁ ତିଆରି ହଉଛି? ପୁଅ ବୋହୂ ପାଇଁ ନା କାହା ପାଇଁ?
ନା, ନାତି ପାଇଁ।
ଦେଖନ୍ତୁ ଏଠି ଚୁଲି କେମିତି ନିଆଁ କରାହେଇଛି। ତାପରେ ଏସବୁ ଦିଆହବ, ତା ଉପରେ ପକାହବ କଦଳୀ ପତ୍ରରେ। ଦେଖୁଛନ୍ତି ନା? ତ କଦଳୀ ପତ୍ରରେ ସବୁ ଏଥିରେ କଣ କଣ ପଡିଲା?
କାଜୁ ପଡିଛି।
କିସମିସ ପଡିଛି। ନଡିଆ ପଡିଛି।
ଆଉ ଚିନି ପଡିଛି।
ନାଉ ପଡିଛି।
ତ ସାଙ୍ଗମାନେ, ଗୋଟେ କଥା ରହିଲା, ଆପଣଙ୍କୁ କହିବା ପାଇଁ ଭୁଲିଗଲି ଯେ ଏଇ ପୋଡ଼ ପିଠାଟା କ'ଣ ପାଇଁ ହେଉଛି। ଆମ ଘରେ ତ ତିଆରି ହବନି, କାହିଁକିନା ବର୍ଷିକ ନ ଯିବା ତ ଆମେ ଖାଇପାରିବୁନି, ପୋଡ଼ ପିଠା କରିପାରିବୁନି। ଘରେ ଖାଇପାରିବୁ କିନ୍ତୁ ଘରେ କରିପାରିବୁନି। ତ ଏଇଟା ଆଜି କ'ଣ ପାଇଁ ତିଆରି ହେଉଛି? ଏଇଟା ଆମର ଜଇଁ ଛୁଆଙ୍କ ପାଇଁ ହେଉଛି, କାହିଁକିନା ଆମ ଜଇଁ ଛୁଆଙ୍କୁ ଏଇଟା ହେଉଛି ବହୁତ ପସନ୍ଦ। ତ ସେ କହିଲେ କି ଶାଶୁମାନଙ୍କୁ କହିନାହାନ୍ତି, ଶାଶୁମାନଙ୍କୁ ଡାଇରେକ୍ଟ କହିନାହାନ୍ତି, ଇନଡାଇରେକ୍ଟଲି କହିଛନ୍ତି। ଖାଇବା ପାଇଁ ମନ ଅଛି ଆଉ କହିପାରୁନାହାନ୍ତି ଆଗରେ, କ'ଣ କରିବେ? ତ ପଛରେ ହିଁ କହିଲେ କି ଶାଶୁମାନେ ଯଦି ଆମକୁ ଟିକେ ପୋଡ଼ ପିଠା କରିଦେଇଥାନ୍ତେ ତ ବହୁତ ଭଲ ହେଇଥାନ୍ତା। ତ ସାଙ୍ଗ, ଦେଖନ୍ତୁ, ଆମ ଗୋଟେ ଗେହ୍ଲା, ଏକମାତ୍ର ଗେହ୍ଲା ଜଇଁଙ୍କ ପାଇଁ ତିଆରି ହେଉଛି ପୋଡ଼ ପିଠା। ତ ପୋଡ଼ ପିଠାର ସ୍ୱାଦଟା କେମିତି ହେଇଛି, ସେ ମାଉସୀ ତିଆରି କରୁଛନ୍ତି, ଦେଖିକି କେମିତି କରୁଛନ୍ତି, କ'ଣ କରୁଛନ୍ତି, ଖାଇକି ଟେଷ୍ଟ କରେ। ମାଉସୀ, ଭଲ ହେଇନି। ଭଲ କହିଲେ ଖରାପ ହେଇଯିବ। ଜମା ଭଲ ହେଇନି। କେମିତିକା ତିଆରି କରୁଛ ମ? ସ୍ୱାଦ ଫାଦ କିଛି ନାହିଁ। ଲୁଣ ବି ଲାଗୁନି, ମିଠା ବି ହେଇନି। ଏମିତି ତିଆରି କରନ୍ତୁ ଗୋଟେ।
ଯୋଉ ମିଠା ଦେଲ କମ କାନେ?
କାହିଁ ମ, ଆମେ ଠିକ ମିଠା ଦେଇଛୁ। ମାନିବାକୁ ପଡ଼ିବ ବୋଉ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କଦଳୀ ପତ୍ର, ତା ଉପରେ ଢଙ୍କା ଗଲା। ହଁ, ଢାଙ୍କି ଦିଅ। ତ ଦେଖନ୍ତୁ, ଏ ପିଠା ଉପରେ କି କେମିତି କଦଳୀ ପତ୍ର ରଖିଦେଇଛନ୍ତି, ତାପରେ ଅଙ୍ଗରା ନିଆଁ କରାହଉଛି, ଯାହାଫଳରେ କି ସେଟା ଭଲସେ ପିଠା ହେଇଯିବ। ତଳେ ତ ନିଆଁ ରହିଲା ରହିଲା, ତା ସାଙ୍ଗରେ ଉପରେ ବି ନିଆଁ କରାହଉଛି। ଦେଖନ୍ତୁ, ତ ଆମେ ଚାଲିଲୁ ସାଙ୍ଗମାନେ ଏଠି ମାଉସୀଙ୍କ ଘରେ। ତ ଆମର ପୋଡ଼ ପିଠା ପାଇଁ ପୁରା ରେଡି କରିଦେଇଛୁ, ବାକି ହେଇଗଲା ପରେ ଦେଖିବି ଆପଣମାନଙ୍କୁ। ତ ଏବେ ମୁଁ କଳାହାଣ୍ଡିକି ନେଇକି ଯାଉଛି। ଦେଖନ୍ତୁ, ତା ସାଙ୍ଗରେ ଯାହା ଅଛି ତାକୁ ଟିକେ କରି କରିକି ଖାଇବି, କାହିଁକିନା ସେଟା ଖାଇବା ପାଇଁ ବହୁତ ମଜା ଲାଗେ। ତ ସାଙ୍ଗମାନେ, ଫାଇନାଲି ଆମର ପିଠା କମ୍ପ୍ଲିଟ୍ ହେଇସାରିଲାଣି ଆଉ ସେ ମାଉସୀଙ୍କ ଘରୁ ଦିଦି ପିଠା ନେଇକି ବି ଆସି ସାରିଲେଣି। ତ ଆପଣମାନଙ୍କୁ ତ ସେ ସମୟଟା ଦେଖେଇ ପାରିଲିନି, କିନ୍ତୁ ଏବେ ମୁଁ ପିଠାଟା ଆପଣଙ୍କୁ ଦେଖେଇବି ଯେ ଠିକ ସେ ହେଇଛି ନ ହେଇଛି। ଆଉ ସାଙ୍ଗରେ ଏଇଟା ଜୋଇଁଙ୍କ ପସନ୍ଦର ପିଠା। ତ ଚାଲନ୍ତୁ ଦେଖିବା ପିଠାଟାକୁ। ସାଙ୍ଗମାନେ, ଶାଶୁମା ଆସିଲେ, ଜୋଇଁଙ୍କ ପାଇଁ ପିଠା ପ୍ରସ୍ତୁତ ହେଇଛି, କାଟି କୁଟାକି ଦେବେ। ତ ଦେଖିବା ଟିକେ ପିଠାଟା କେମିତି କଣ ହେଇଛି। ତ ଦେଖନ୍ତୁ, ଆମର ପୋଡ଼ ପିଠା, ଲାଉ ପୋଡ଼ ପିଠା, ମାନେ ଆମ ଜୋଇଁଙ୍କର ପସନ୍ଦ, ଯୋଉଟା ଫେଭରେଟ୍ ତାଙ୍କର। ତ ସେଇଟା ଆମେ ତିଆରି କରିଛୁ। ଟିକେ ଜୋଇଁ ଖାଇଲା ବେଳେ ଟିକେ ଦେଖିବା ନା। ତ ଦେଖନ୍ତୁ, ଠିକ ସେ ହେଇଯାଇଛି, ତଳେ ଉପରେ ବି ଠିକ ସେ ହେଇଛି। କଦଳୀ ପତ୍ର ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ତ ଜୋଇଁଙ୍କ ପାଟିରୁ କେତେ ଲାଳ ବହୁଛି, କଣ କରୁଛି, ସେଟା ତ ପାଖକୁ ଗଲେ ଜାଣିପାରିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମ ଏଠି ଏକମାତ୍ର ଗେହ୍ଲା ଜୋଇଁ ବସିଛନ୍ତି। ଏବେ ପର୍ଯ୍ୟନ୍ତ ଗେହ୍ଲା ଅଛନ୍ତି, ଆଗକୁ କଣ ହବ ଜଣା ନାହିଁ। ତ ଯାହା ବି ହଉ, ଆଗକୁ ବି ସେମିତି ରହିବେ, କାହିଁକିନା ଆମ ଜୋଇଁ ଭଲ। ତେଣୁ ତାଙ୍କ ପସନ୍ଦରେ ଆଜି ପିଠା ହେଇଛି କଣ, ଲାଉ ପୋଡ଼ ପିଠା ହେଇଛି। ତାଙ୍କୁ ବହୁତ ଭଲ ଲାଗେ ସେ ପିଠାଟା। ତ ଶାଶୁମାନେ ତ କରିଛନ୍ତି, ହଁ, ଖାଇନାହାନ୍ତି, ଖାଇଲା ପରେ ସେ କହିବେ କେମିତି କଣ ଲାଗୁଛି। ତ ଟିକେ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ନେବା ଆଉ ତାଙ୍କୁ କେମିତି ଲାଗେ ପୋଡ଼ ପିଠାଟା। ତ ଜୋଇଁ ବାବୁ, କୁହନ୍ତୁ, ଆପଣଙ୍କୁ କେମିତି ଲାଗେ ପୋଡ଼ ପିଠାଟା? ହଁ, ଭଲ ଲାଗେ, କିନ୍ତୁ ଯୋଉ ଶାଶୁମାନେ ସବୁ ପୋଡ଼ ପିଠାଟା କରିକି ରଖିଛନ୍ତି, ସେଇଟା ଖାଇଲା ପରେ ନିହାତି କହିବେ କେମିତି ଲାଗୁଛି, ମିଠା ଲାଗୁଛି ଲାଇ ମାନେ ଅଲଣା କଣ ହେଇଛି, ସବୁ ତା ଟେଷ୍ଟଟା ବତେଇବ ହେଲା। ତ ଆମ ସାଙ୍ଗମାନେ ବହୁତ ଅପେକ୍ଷା କରିକି ଅଛନ୍ତି ଯେ କେତେବେଳେ ଜୋଇଁ ବାବୁ ଖାଇବେ ପିଠା। ତ ଜୋଇଁ ବାବୁଙ୍କ ପାଟିକୁ ପିଠା ଗଲା ବେଳକୁ ଆମ ସାଙ୍ଗମାନଙ୍କ ଆଉ ମୋ ମତେ ଲାଗୁଛି ପାଟିରୁ ଲାଳ ବହିବ, ନିହାତି ଲାଳ ବହିବ। ମୁଁ ତ ଏଇଠି ଖାଇବି, କିନ୍ତୁ ସାଙ୍ଗମାନେ ତ ଖାଇପାରିବେନି। ତ ଆପଣମାନେ ଦେଖିକି ଖୁସି ହେଇଯିବେ। ତ ସାଙ୍ଗମାନେ, ଏବେ ପିଠା କଟା ହେଇକି ଆସି ସାରିଲାଣି, ଦିଦି କାଟି ସାରିଲାଣି, କାଟିକି ମତେ ବି ଦେଇ ସାରିଲାଣି। ବାସ୍ ଟିକେ ଖାଇକି ଚାଖିବାର ଅଛି କେମିତି ଲାଗୁଛି ଟେଷ୍ଟଟା। ତ ଏଠି ଦେଖନ୍ତୁ ପିଠାଟା, ଏଇ ଦେଖନ୍ତୁ, ଦେଖିଲେ ନା ପୋଡ଼ ପିଠା? ତ ଦେଖନ୍ତୁ ଏଠି ପୋଡ଼ ପିଠା। ତ ଗରମା ଗରମ ପୋଡ଼ ପିଠା, ବେଶୀ ଗରମ ବି ହେଇନି, କାହିଁକିନା ଟିକେ ଥଣ୍ଡା କରିବା ପାଇଁ ରଖା ହେଇଥିଲା। ତ ଆସିଯାଇଛି ଫାଇନାଲି ପୋଡ଼ ପିଠା। ତ ପୋଡ଼ ପିଠା ଟିକେ ଟେଷ୍ଟ କରିବା, ଦେଖି କେମିତି ଲାଗୁଛି, କଣ କରୁଛି। ତ ଦେଖନ୍ତୁ, ପୋଡ଼ ପିଠାର ଗୋଟେ ସାଇଡ୍ ତ ପୋଡ଼ିଯାଇଛି, ଆଉ ଗୋଟେ ସାଇଡ୍ ଠିକ ଠାକ ଅଛି। ଏମିତି ବି ପୋଡ଼ିବା କଥା, କାହିଁକିନା ଏଟା ପୋଡ଼ ପିଠା ନା ଦିଆଯାଇଛି ମାନେ ଏମିତି ହିଁ ପୋଡ଼ିବା କଥା। ଯୋଉ ପଟେ ମୁଁ ଖାଇଲି ସେଟା ହଉଛି କିସମିସ ଥିଲା। କାଜୁ କୋଉଠି ବାହାରିବ ଦେଖିବା। ନଡ଼ିଆ ବି ଦିଆହେଇଛି ଛୋଟ ଛୋଟ ପିସ୍ କରିକି। ମୁଁ ଦେଖିଥିଲି ନା ଆପଣଙ୍କୁ, ନଡ଼ିଆ ଆମର କରାହେଇଥିଲା ଆଉ ଛୋଟ ଛୋଟ ପିସ୍ ବି କରାହେଇଥିଲା। ତ ସେଇ ଅନୁସାରେ ଦେଖନ୍ତୁ, ମାନେ ପିଠାଟା ବି ବହୁତ ସଫ୍ଟ ସଫ୍ଟ ହେଇଛି। ବହୁତ ବଢିଆ ହେଇଛି, ସତ କଥା, ବହୁତ ଟେଷ୍ଟ ହେଇଛି।